ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି ବିଜେଡି ପ୍ରାର୍ଥୀ ଖାବରା ତିରୁପତି ରାଓ। ତେବେ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଏ ସମ୍ପର୍କରେ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବର୍ତ୍ତମାନ ଏଠି ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି ଏଠି ପ୍ରାର୍ଥୀ ଖାବରା ତିରୁପତି ରାଓ, କ'ଣ କହିବେ? ଏ ନିର୍ବାଚିତ ହୋଇଛନ୍ତି କିଭଳି ଏବଂ ସମର୍ଥନ ବାକି ସଦସ୍ୟଙ୍କର କେମିତି ଥିଲା?
ନିଶ୍ଚୟ ଭାବେ ରାଧେଶ୍ୟାମ, ପ୍ରଥମେ ମୁଁ କ୍ଷମା ପ୍ରାର୍ଥନା କରୁଛି। ଯେଉଁ ଜେଡପି ଚେୟାରପର୍ସନ ହୋଇଛନ୍ତି ତାଙ୍କ ନାଁ ହେଉଛି ଗାବରା ତିରୁପତି ରାଓ, ସିଏ ଜୟଯୁକ୍ତ ହୋଇଛନ୍ତି। ଏବଂ ଯଦି କହିବା ତାହେଲେ ଆପଣ ଏଠାରେ ମାହୋଲ ଦେଖିପାରୁଥିବେ, ଏକ ପ୍ରକାରର ବିଜୟର ଉତ୍ସବ କହିବାକୁ ଗଲେ ବିଜେଡି କର୍ମୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି ବହୁ ମାତ୍ରାରେ। ସେମାନେ ମଧ୍ୟ ନୂତନ ଭାବେ ଚେୟାରପର୍ସନ କାରଣ ଯଦି କହିବା, କାରଣ ଜନତା ଦଳକୁ ବିଜୟ ଲାଭ କରିବା, ତଥାପି ଅନେକ ଅକ୍ଳାନ୍ତ ପରିଶ୍ରମ ପରେ ବିଜୁ ଜନତା ଦଳ ଆଜି ସଫଳତା ପାଇଛି। ଦିନ ରାତି ଏକ କରିଥିଲେ ରାଜ୍ୟସ୍ତରର ନେତା ଆରମ୍ଭ କରି ବିଭିନ୍ନ ଯୋଉ କର୍ମୀମାନେ ମଧ୍ୟ ଅନେକ କଷ୍ଟ କରିଥିଲେ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କଣ କହିବେ, କେତେ ଚ୍ୟାଲେଞ୍ଜିଂ ଥିଲା ବିଜୟ?
ବିଜୟ ମୋର ନାହିଁ, ଏଇଟା ନବୀନ ପଟ୍ଟନାୟକଙ୍କର ବିଜୟ, ବିଜୁ ଜନତା ଦଳର ବିଜୟ ଏବଂ ବିଜୁ କର୍ମୀମାନଙ୍କର ବିଜୟ। ଆଉ ବହୁତ କଷ୍ଟରେ ମୁଁ ଜୋନପୁରରେ ଜିତିଲି। ସେଟା ଆମର ପାଣିଗ୍ରାହୀ ସାର ଆଶୀର୍ବାଦର ଏବଂ ପାର୍ଟି ଆଶୀର୍ବାଦର, ସମସ୍ତେ କାଶୀନଗର ଏବଂ ଗଜପତି ଜିଲ୍ଲା ବାସୀଙ୍କର ଆଶୀର୍ବାଦରେ ଆଜି ମୁଁ ଏ ଅଧ୍ୟକ୍ଷ ପଦଟା।
ନିଶ୍ଚୟ ଭାବେ ଏଠାରେ ଶିଳ୍ପପତି ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, କେତେ କଷ୍ଟ, କେତେ ଚ୍ୟାଲେଞ୍ଜ ଥିଲା?
ଚ୍ୟାଲେଞ୍ଜ ହେଉଛି ଜନତାଙ୍କର ଥିଲା। ଜନତା ନିଷ୍ପତ୍ତି କଲେ, ନବୀନ ବାବୁଙ୍କୁ ଭଲ ପାଇଲେ। ନବୀନ ବାବୁଙ୍କର ଚରିଷ୍ମା ହେଉଛି, ନବୀନ ବାବୁ ଛଡା ଆଉ କୌଣସି ପ୍ରକାର ଲୋକଙ୍କର ଏଠି ନିଜର ଉତ୍ସାହ ନଥିଲା। ନବୀନ ବାବୁ ଆମର ସମସ୍ତ ଉତ୍ସାହ, ତାଙ୍କ ଉତ୍ସାହଟାକୁ ଆମେ ନବୀନ ବାବୁଙ୍କୁ ନେଇକରି ଆମେ ଗଲୁ। ମ୍ୟାଣ୍ଡେଟରୀ ଥିଲା ବିଜୁ ଜନତା ଦଳ ଲୋକ ଆଜି ଯୋଉ ବିଜୟ ଦେଇଛନ୍ତି 7ଟା ବ୍ଲକରେ 7 ଜଣ ବ୍ଲକ ଚେୟାରମ୍ୟାନ, ସ୍ପେଶାଲି ପାରଳାଖେମୁଣ୍ଡି କନଷ୍ଟିଟ୍ୟୁଏନ୍ସିରେ 3ଟା ବ୍ଲକ ଭିତରେ 3ଟା ବ୍ଲକ ଯୋଉଠି କଂଗ୍ରେସ ଗଡ଼ ବୋଲି ଯୋଉ କହୁଥିଲେ ସେ ଗଡ଼ଟା ବି ଭାଙ୍ଗିଗଲା, ବିଜେପି ଗଡ଼ ବୋଲି ଯୋଉ କହୁଥିଲେ ସେ ଦୁଇଟା ବି ଭାଙ୍ଗିଗଲା। ବର୍ତ୍ତମାନ 3ଟା ବ୍ଲକର ଚେୟାରମ୍ୟାନ ଆଜି ଆପଣ ଦେଖୁଛନ୍ତି ଜିଲ୍ଲା ପରିଷଦ ଚେୟାରମ୍ୟାନ 11 ଜଣ ଥିଲେ, ନମିନେସନ ପକେଇବା ପାଇଁ ଅପୋଜିସନ ବାଲାଙ୍କ ପାଖରେ ମାନେ କୌଣସି ପ୍ରକାର କ୍ୟାଣ୍ଡିଡେଟ୍ ନାହାନ୍ତି। ଏହାର ବିଜୟ ହେଉଛି ବିଜୁ ଜନତା ଦଳର ନବୀନ ବାବୁ।
ନିଶ୍ଚୟ ଆପଣ ଶୁଣିଥିଲେ ନବୀନ ବାବୁଙ୍କ ବିଜୟ। ଯଦି କହିବା ତାହେଲେ ଏ ବିଜୟ ହେଉଛି ନବୀନ ବାବୁଙ୍କ ବିଜୟ। ଏବଂ ନିଶ୍ଚୟ ଭାବେ ଯେମିତିକି ଆପଣ ଶୁଣୁଥିଲେ ନବନିର୍ବାଚିତ ଯୋଉ ଜେଡପି ଚେୟାରମ୍ୟାନ ରହିଛନ୍ତି ସେ ମଧ୍ୟ କହୁଥିଲେ ଏକ ପ୍ରକାରର ବିଜେପିର ଗଡ଼ ଏବଂ କଂଗ୍ରେସର ଗଡ଼ ଭାଙ୍ଗିଥିବା ଯାହାକି ଦାବି କରୁଛନ୍ତି ନବନିର୍ବାଚିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ।
ନିହାତି ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ସନ୍ତୋଷ ପଟ୍ଟନାୟକ ଆମ ଗଜପତିରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।